ବାଲେଶ୍ୱର ବିଜେପି ପକ୍ଷରୁ ଡ଼.ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ। ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ପାଳିତ ହୋଇଯାଇଛି। ଏଥିରେ ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦର ଗୁପ୍ତାଙ୍କ ସମେତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ପ୍ରସାଦ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପ୍ରମୁଖ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏଥିସହ ଭାରତ ମାତା ପ୍ରତି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ରହିଥିବା ପ୍ରଚଣ୍ଡ ରାଷ୍ଟ୍ରଭକ୍ତି ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
कुछ बाहर के लोग आकर के तो उनको जेल में कर दिया। उसी वक्त डीजी को अपनी जगह से बुलाया। मैंने कहा, 5 मिनट के अंदर उनको छोड़ करके
କାଶ୍ମୀର ଆଜି ଭାରତ ମାତାର ଅବିଚ୍ଛେଦ୍ୟ, ଭାରତର ମୁକୁଟମଣି। ଭୂସ୍ୱର୍ଗ କାଶ୍ମୀରକୁ ଯୋଉମାନେ ନର୍କ କୁଣ୍ଡରେ ପରିଣତ କରିଥିଲେ, କାଶ୍ମୀର ପୁନଃ ସ୍ୱର୍ଗରେ ପରିଣତ ହେବା ଦେଖିକିରି ସେମାନେ ହତାଶ ବୋଲି କହୁଥିବା ଭାରତୀୟ ଜନସଂଘର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଭାରତୀୟ ଜନସଂଘକୁ ଜନତା ପାର୍ଟି ମିଳାଇ ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନକୁ ସାକାର କରିବା ପାଇଁ ସମସ୍ତେ ଆଗେଇ ଚାଲିଲେ ଏବଂ ଏକ ଜାତୀୟ ସରକାର। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଅହଙ୍କାର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ସେ ଜଣେ ସାମାନ୍ୟ ବ୍ୟକ୍ତି ଠାରୁ ପରାସ୍ତ ହେଇଗଲେ, କଂଗ୍ରେସ ଧରାଶାୟୀ।